I am fortunate କି ତାଙ୍କ 109ତମ ଡେଥ୍ ଆନିଭର୍ସରୀରେ ଆମେ ଓଡ଼ିଶାରେ ଭୋଟ ନାହିଁ, ଆମ ବି କିଛି।
ଇଏ କଣ କହିଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ? ସମସ୍ତଙ୍କ ଆଗରେ ବିଜୁ ଜୟନ୍ତୀ ବଦଳରେ ଡେଥ୍ ଆନିଭର୍ସରୀ କେମିତି କହିଲେ କେଭି? ହଁ ଆଜ୍ଞା, ବିଜୁ ଜୟନ୍ତୀ ପୂର୍ବରୁ ଅନେକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଏବେ ବିଜୁ ଜୟନ୍ତୀରେ ଶାସକ ଦଳର ନେତାଙ୍କ ଏକ ଭାଷଣ ଖୁବ୍ ଭାଇରାଲ ହେଉଛି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥା ବିଜୁ ବାବୁଙ୍କ ଏକଦା ଘନିଷ୍ଠ ଥିବା କନକ ବର୍ଦ୍ଧନ ସିଂହ ଦେଓ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ଏପରି କହିବାକୁ ସାଧାରଣରେ ଆଦୌ ପସନ୍ଦ କରାଯାଉନାହିଁ ଏବଂ ବିଜେପିକୁ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଟ୍ରୋଲ ମଧ୍ୟ କରାଯାଉଛି। ତେବେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ ହୋଇଥିଲା। ଆଉ ଏହି କ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜୟଦେବ ଭବନରେ ବିଜୁ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ, ବିଜେପିର ଅନ୍ୟ ନେତା ଏବଂ ମନ୍ତ୍ରୀଙ୍କ ସହ ବିଜେଡି ନେତା ମଧ୍ୟ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ନିଜର ଅଭିଭାଷଣ ରଖିବା ସମୟରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଏପରି ଭୁଲଭାଲ କହିଥିବା ନଜର ଆସିଥିଲେ। ତେବେ ପରବର୍ତ୍ତୀ ସମୟରେ ନିଜ କଥାରେ ସେ ପରିବର୍ତ୍ତନ ଆଣିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଚଳିତ ବର୍ଷ ପ୍ରଥମ କରି ବିଜୁ ଜୟନ୍ତୀ ପାଳନ ପୂର୍ବରୁ ଏବଂ ବିଜୁ ଜୟନ୍ତୀରେ ଅନେକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜୁ ଜୟନ୍ତୀରେ ଦୀର୍ଘ 30 ବର୍ଷ ଧରି ପାଳିତ ହୋଇଆସୁଥିବା ପଞ୍ଚାୟତିରାଜ ଦିବସକୁ ବିଜେପି ସରକାର ମାର୍ଚ୍ଚ 5ରୁ ଘୁଞ୍ଚାଇ ଏପ୍ରିଲ 24 କରିଦେଲେ। ଏପରିକି ବିଜେପି ଶାସିତ ଅଞ୍ଚଳରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ବି ଭାଙ୍ଗିଦେଲେ। ଓ ଏସବୁକୁ ଦୃଷ୍ଟିକୁ ରଖି ବିଜେପି ବିଜୁ ବାବୁଙ୍କୁ ଅପମାନ ଦେଇଥିବାରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସମାରୋହରେ ସାମିଲ ହୋଇନଥିଲେ, ଯାହାକୁ ନେଇ ବିଜେପି ବିଜେଡିକୁ ଟାର୍ଗେଟ କରିଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତିରେ ତୁମ୍ବି ତୁଫାନ ଆରମ୍ଭ ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।